ପିଲାମାନେ, ଆଜିକାର ଇଂରାଜୀ କ୍ଲାସକୁ ତମମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଯେ ଗତ କ୍ଲାସରେ ଦେଖିଥିଲେ RD ହାଇସ୍କୁଲର କିଛି ଅଂଶ, ଆଜି ଆମେ ଦେଖିବା ବାକି ଅଂଶ। କିପରି ମୋହନଦାସ କରମଚାନ୍ଦ ଗାନ୍ଧୀ ତାଙ୍କର ନିଜର ବିଷୟରେ ବର୍ଣ୍ଣନା କରିଛନ୍ତି, ସ୍କୁଲ କ୍ୟାରିୟରଠୁ ଆରମ୍ଭ କରି ହ୍ୟାଣ୍ଡରାଇଟିଂ ପର୍ଯ୍ୟନ୍ତ ଦେଖିବା ଆଜି। କହୁଛି ସିଏ କିପରି ନିଜ ଭାଗ୍ୟକୁ ଆଦରିଥିଲେ, ଭାଗ୍ୟକୁ କ'ଣ ନା ଗୁରୁତ୍ୱ ଦଉଥିଲେ। But though I was none the worse for having neglect exercise, ଏକ୍ସରସାଇଜକୁ କିପରି ନେଗ୍ଲେକ୍ଟ କରୁଥିଲେ, କାରଣ ତାଙ୍କର ମୁଖ୍ୟ କାରଣ ଥିଲା ତାଙ୍କର ଲାଜକୁଳା ପ୍ରକୃତି ଏବଂ ବାପାଙ୍କୁ ସହଯୋଗ କରିବା ବା ବାପାଙ୍କ ସେବା କରିବା ତାଙ୍କର କାର୍ଯ୍ୟ ଥିଲା। ଯାହା ହଉ, କହୁଛି, for having neglected exercise I am still paying the penalty of another neglect. କହୁଛି ଏକ୍ସରସାଇଜ ଛଡ଼ା ସେ ଆନାଦର ନେଗ୍ଲେକ୍ଟ ପାଇଁ ମଧ୍ୟ ଫାଇନ୍ ଦେଇଛନ୍ତି ବା ଆନାଦର ପାଇଁ ଦଣ୍ଡ ପାଇଛନ୍ତି, ଆନାଦର ନେଗ୍ଲେକ୍ଟ ପାଇଁ। I do not know whence I got the notion that good handwriting was not a necessary part of education. କହୁଛି ମୁଁ ଭାବୁଥିଲି ଯେ ଭଲ ହସ୍ତାକ୍ଷର ଏଜୁକେସନର ଅଂଶ ନୁହେଁ। But I retained it until I went to England. କିନ୍ତୁ ଯେତେବେଳେ ମୁଁ ଇଂଲଣ୍ଡ ଗଲି, ସେତେବେଳେ ମୁଁ ଜାଣିଲି। When later, especially in South Africa, ତାପରେ ଯେତେବେଳେ ଗଲି ସାଉଥ ଆଫ୍ରିକା, ବିଶେଷ ଭାବରେ ମୁଁ ଜାଣିଲି, I saw the beautiful handwriting of lawyers and young men born and educated in South Africa. ସେଠିକାର ଲୟର ମାନଙ୍କର ଏବଂ ଯୁବକମାନଙ୍କର ହ୍ୟାଣ୍ଡରାଇଟିଂ ଦେଖି ମୋତେ ନିଜକୁ I ashamed of myself and repented of my neglect. ତେଣୁ ମୁଁ ଯେଉଁ ନେଗ୍ଲେକ୍ଟ କରିଥିଲି ହ୍ୟାଣ୍ଡରାଇଟିଂରେ, ସେତେବେଳେ ମୁଁ ନିଜକୁ ଲଜ୍ଜିତ ହେଲି ଏବଂ ଅନୁତାପ ମଧ୍ୟ କଲି। I saw that bad handwriting should be regarded as a sign of an imperfect education. ଗୋଟେ ଲୋକର ତମେ ହ୍ୟାଣ୍ଡରାଇଟିଂ ଦେଖିବ, ହ୍ୟାଣ୍ଡରାଇଟିଂରୁ ଜାଣିପାରିବ ସେ କେତେ ପରସେଣ୍ଟ ପାଠ ପଢ଼ୁଛି ବା କେତେ ପରସେଣ୍ଟ ରଖିବ। ତାର ଗୁଡ୍ ନଲେଜ କିମ୍ବା ବ୍ୟାଡ୍ ନଲେଜ ସେଇଥିରୁ ଜଣା ପଡ଼ିବ। I tried later to improve mine. ମୁଁ ପରେ ଚେଷ୍ଟା କଲି ନିଜକୁ ଟିକେ ଆଗେଇବା ପାଇଁ। But it was too late. କିନ୍ତୁ ସେତେବେଳକୁ ହ୍ୟାଣ୍ଡରାଇଟିଂ ଶିଖିବା ବୟସ ମୋର ନଥିଲା। I could never repair the neglect of my youth. ମୋର ଯୁବାବସ୍ଥାରେ କରିଥିବା ଭୁଲକୁ ମୁଁ ଆଉ ସଜାଡ଼ି ପାରିଲି ନାହିଁ। Let every young man and woman be warned by my example. ମୋ ଉଦାହରଣରୁ ଅନ୍ୟମାନେ ବୁଝିପାରୁଥିବ। And understand that good handwriting is a necessary part of education. ହେଲା ଗୋଟେ ସୁନ୍ଦର ହସ୍ତାକ୍ଷର ଗୋଟେ ଏଜୁକେସନର ଗୋଟେ part. I am now of the opinion that children should first be taught the art of drawing before learning to write. ସେ କହିବା କଥା ପିଲାମାନେ ଡ୍ରଇଂ ଆଗ ଶିଖିବା ଦରକାର ଲେଖା ପୂର୍ବରୁ। Let the child learn his letters by observation as he does different objects such as flowers, birds, and let him learn handwriting only after he has learned to draw objects. ଯେତେବେଳେ ସେ ଚିତ୍ର କରି ଶିଖିବ, ଚିତ୍ର କରି ଶିଖିଲେ ତା ହାତ ଧୀର ସ୍ଥିର ହବ। ତାପରେ ତାକୁ ହ୍ୟାଣ୍ଡରାଇଟିଂ ବା ତାପରେ ତାକୁ ଲେଟର ଶିଖା ହେବା ଦରକାର। He will then write a beautiful form of hand. ତାପରେ ଦେଖିବ ଯେତେବେଳେ ଅବଜେକ୍ଟ ସେ ତିଆରି କରୁଛି ବା ଅବଜେକ୍ଟରେ ଚିତ୍ର କରୁଛି ବା ରଙ୍ଗ ଦଉଛି, ଦେଖିବ ତାପରେ ଯେତେବେଳେ ସେ ଲେଟର ଶିଖିବ, ଅତି ସୁନ୍ଦର ଭାବରେ କରିବ। Sanskrit, however, proved a harder task in geometry. There was nothing to memorize. ସାଂସ୍କ୍ରିଟଟା ଭାରି କଷ୍ଟ ଥିଲା ଜୋମେଟ୍ରି ଅପେକ୍ଷା। ଜୋମେଟ୍ରିରେ କିଛି ମୁଖସ୍ଥ କରିବାକୁ ପଡୁନଥିଲା, କିନ୍ତୁ ସାଂସ୍କ୍ରିଟରେ ମୁଖସ୍ଥ କରିବାକୁ ପଡିବ। Whereas in Sanskrit I thought everything had to be learned by heart. ସବୁଗୁଡ଼ାକ ହୃଦୟ ସହକାରେ ପଢ଼ିବାକୁ ପଡୁଥିଲା ଆଉ ମନେ ରଖିବାକୁ ପଡୁଥିଲା। This subject was also commenced from the fourth standard. ଏଇଟା ଚତୁର୍ଥ କ୍ଲାସରୁ ଆରମ୍ଭ ହେଉଥିଲା।
As soon as I entered the sixth, ଯେତେବେଳେ ମୁଁ ଷଷ୍ଠକୁ ଗଲି, I became disheartened, ମୋତେ ନିରାଶ ଲାଗିଲା। The teacher was a hard task master. Sir ମଧ୍ୟ କଡ଼ା ବା ଷ୍ଟ୍ରିକ୍ଟ ଲୋକ ଥିଲେ। Anxious as I thought to force the boys, ମୁଁ ଭାବିଲି ସେ ବାଧ୍ୟ କରୁଛନ୍ତି ସେଇ ସାଂସ୍କ୍ରିଟ ନେବା ପାଇଁ, ତେଣୁ ଭାରି ଷ୍ଟ୍ରିକ୍ଟ ଲୋକ ଥିଲେ। There was a sort of rivalry going on between the Sanskrit and the Persian teachers. Sanskrit teacher ଏବଂ ପାର୍ସୀ ଭାଷା ପଢ଼ଉଥିବା ଶିକ୍ଷକ ଭିତରେ ଗୋଟେ ଛୋଟିଆ ଶତ୍ରୁତା ଚାଲିଥିଲା। The Persian teacher was lenient. Persian teacher ଜଣେ ଷ୍ଟ୍ରିକ୍ଟ ଲୋକ ନଥିଲେ। ଲେନିଏଣ୍ଟ ମାନେ not strict. The boys used to talk among themselves that Persian was very easy and Persian teacher was very good and considerable to the students. ପିଲାମାନେ କଥା ହଉଥାନ୍ତି, ପାର୍ସୀ ଭାଷା ଅତି ସହଜ, ପାର୍ସୀ ଶିକ୍ଷକ ଅତି ଭଲ, ଏମିତି କଥା ହଉଥାନ୍ତି। The easiness tempted me and one day I sat in the Persian class. କହୁଛି ଏଇ ଇଜିନେସଟା, ଯୋଉ ସହଜ କଥା ଶୁଣିଲି, ସରଳ ଶୁଣିଲି, ତେଣୁ ମୁଁ ଉତ୍ସାହିତ ହେଲି ଏବଂ ଦିନେ ପର୍ସିଆନ କ୍ଲାସ ଯାଇ ବସିଲି। The Sanskrit teacher was grieved. Sanskrit teacher ମନ ଦୁଃଖ କଲେ। He called me to his side and said, "How can you forget that you are the son of a Vaishnava father?" ସେ ମୋତେ ଡାକିଲେ ତାଙ୍କ ପାଖକୁ ଏବଂ କହିଲେ, ତମେ କିପରି ଭୁଲିଗଲ ଜଣେ ତମେ ବୈଷ୍ଣବ ଧର୍ମ ବା ବୈଷ୍ଣବ ପିତାର ପୁତ୍ର ବୋଲି? Will not you ବା won't you learn the language of your own religion? ତୁମେ କଣ ନିଜ ଧର୍ମର ଭାଷାକୁ ତମେ ପଢିବ ନାହିଁ? If you have any difficulty, ଯଦି ତମର କିଛି ଅସୁବିଧା ଅଛି, why not come to me? ତମେ ତାହେଲେ ମୋ ପାଖକୁ କାହିଁ ଆସୁନ, ମତେ କାହିଁ ପଚାରୁନ? I want to teach you students Sanskrit to the best of my ability. ଯେତେ ଦକ୍ଷତା ମୋର ଅଛି, ଯେତେ ମୁଁ ଜାଣିପାରୁଛି, ସେଇଭଳି ଭାବରେ ମୁଁ ସାଂସ୍କ୍ରିଟ ପଢ଼େଇବି। As you proceed further, you will find in it things of absorbing interest. You should not lose heart. Come and sit again in the Sanskrit class. କହୁଛି ତମେ ନିଶ୍ଚିତ ତାକୁ ପଢ଼ିଲେ ତମକୁ ସରଳ ଲାଗିବ, ତମେ ଆହୁରି ଆଗ୍ରହ ପ୍ରକାଶ କରିବ। ତେଣୁ ତମେ ଆସ, ମୋ ସାଂସ୍କ୍ରିଟ କ୍ଲାସରେ ବସ। ସାଂସ୍କ୍ରିଟ କ୍ଲାସରେ ବସିଲେ ତମେ ଜାଣିପାରିବ ସାଂସ୍କ୍ରିଟଟା କେତେ ସହଜ। ଆଉ ସାଂସ୍କ୍ରିଟଟା କ'ଣ ନା ତମର ଯେହେତୁ ବୈଷ୍ଣବ ଧର୍ମ ବାଲା, ତମେ ସାଂସ୍କ୍ରିଟ ପଢ଼ିଲେ ତମେ ଅନ୍ୟ ସଂସ୍କୃତ ଯୋଉ ଆମର ପବିତ୍ର ଗ୍ରନ୍ଥ ସବୁ ଅଛି, ରାମାୟଣ, ମହାଭାରତ, ଅନ୍ୟାନ୍ୟ ଗ୍ରନ୍ଥ ଯୋଉ ସଂସ୍କୃତରେ ଲେଖାଯାଇଛି, ତମେ ତାକୁ ପଢ଼ିପାରିବ। ତେଣୁ ସାଂସ୍କ୍ରିଟ ଟିଚର ବୁଝେଇଲେ ଏଇ କଥା କାହାକୁ ନା ମହାତ୍ମା ଗାନ୍ଧୀକି। The kindness put me to shame. ତାଙ୍କର ଏଇଭଳି କଥା ଆସେ ମୋତେ ଲାଜ ଦେଲା ବା ମୋତେ ଲଜ୍ଜିତ କରାଇଲା। ତାଙ୍କର ଦୟା ଭାବଟା ମୋତେ ଲଜ୍ଜିତ କରାଇଲା। I could not disregard my teacher's affection. ମୁଁ ଆଗରୁ ମଧ୍ୟ could not disregard, ମୁଁ ଅସମ୍ମାନିତ କରିପାରୁନଥିଲି ପିଲାମାନଙ୍କୁ, ସରି, ଟିଚର ମାନଙ୍କୁ। Today I cannot but thank with gratitude of Krishna Shankar Pandya. ଆଜି ମୁଁ ସେଇ କୃଷ୍ଣଶଙ୍କର ପାଣ୍ଡ୍ୟ, ଯିଏ ମୋର ସଂସ୍କୃତ ଶିକ୍ଷକ ଥିଲେ, ତାଙ୍କୁ ଧନ୍ୟବାଦ ନ ଦେଇ ରହିପାରୁନାହିଁ, ଧନ୍ୟବାଦ ଦଉଛି। For if I had not acquired the little Sanskrit that I learned then, ଯଦି ମୁଁ ସେତେବେଳେ ଟିକେ ନାକୁ ସାଂସ୍କ୍ରିଟ ପଢ଼ିନଥାନ୍ତି, I should have found it difficult to take any interest in our sacred books in fact. କହୁଛି ତାହେଲେ କ'ଣ ହେଇଥାନ୍ତା, ଆମର ଯୋଉ ପବିତ୍ର ଗ୍ରନ୍ଥ ଅଛି, ମୁଁ ଯୋଉ କଥା କହିଲି, ସେଗୁଡ଼ା ମୁଁ ପଢ଼ିପାରିନଥାନ୍ତି। I deeply regret, ମୁଁ ଦୁଃଖ କରିଥାନ୍ତି, that I was not able to acquire a more thorough knowledge of the language. ତେଣୁ ମୁଁ ଯେ ସଂସ୍କୃତ ଶିଖିପାରିଲି ନାହିଁ, ସଂସ୍କୃତ ଶିଖିପାରିନଥିବା ଯୋଗୁଁ ଏଗୁଡ଼ାକ ଜାଣିପାରୁନାହିଁ ବା ପବିତ୍ର ଗ୍ରନ୍ଥ ଗୁଡ଼ାକ ପଢ଼ିପାରୁନାହିଁ, ସେ ଦୁଃଖ ମୋତେ ଖାଇ ଯାଇଥାନ୍ତା।
ତେଣୁ ଗାନ୍ଧିଜୀ ଏଇସବୁ କଥା, ତାଙ୍କ ଜୀବନର ଏଇସବୁ କଥା ବର୍ଣ୍ଣନା କରିଛନ୍ତି, କିପରି ସିଏ ନିଜ ଭାଗ୍ୟକୁ ଅଧିକ ଗୁରୁତ୍ୱ ଦଉଥିଲେ, କିପରି ସେ ପ୍ରାଇଜ ପାଇ ଆସୁଥିଲେ, ସ୍କଲାରସିପ ପାଇ ଆସୁଥିଲେ, ଯଦିଓ ସେ ଏତେ ଗୁଡ୍ ବା ଅତି ଭଲ ନଥିଲେ ଏଜୁକେସନ ଲାଇନ। ତାପରେ ସେ କିପରି ତାଙ୍କ ନେଗ୍ଲେକ୍ଟ କଥା କହିଛନ୍ତି, ଏକ୍ସରସାଇଜ କରିବାକୁ ଚାହୁଁନାହାନ୍ତି କିପରି ତାଙ୍କର ସାଇନେସ୍ ଯୋଗୁଁ। ତାପରେ କିପରି ସେ ହ୍ୟାଣ୍ଡରାଇଟିଂ କଥା କହିଛନ୍ତି ଯେ ହ୍ୟାଣ୍ଡରାଇଟିଂଟା ତମର ନଲେଜ କେତେ ଜଣା ପକାଏ ବା ହ୍ୟାଣ୍ଡରାଇଟିଂ ଦେଖିଲେ ତମେ ଜାଣିପାରିବ ଏ ଲୋକଟିର ବା ଏ ପିଲାଟିର ନଲେଜ କେତେ। ତାପରେ ସେ ସାଂସ୍କ୍ରିଟ ଏବଂ ପାର୍ସୀ ଭାଷା କଥା କହିଛନ୍ତି ଯେ କେମିତି ସାଂସ୍କ୍ରିଟ ତାଙ୍କୁ କଷ୍ଟ ଲାଗିଛି, ସେ ଯାଇ କେମିତି ପାର୍ସୀ ଭାଷା ଶିଖିବେ ବୋଲି ପାର୍ସିଆନ କ୍ଲାସରେ ବସିଛନ୍ତି, ଏକଥା ସେ କହିଛନ୍ତି। ତେଣୁ ପିଲାମାନେ, ଏ ବିଷୟଟି ସରିଯାଇଛି। ଏହାର SW ହେଲା ଅବଜେକ୍ଟିଭ ଲେଖିବା, ସେଇ ଅବଜେକ୍ଟିଭ ଆଉ ଏହାର କୋଶ୍ଚିନ୍ ଆନ୍ସର କରିବା। ସବୁଠୁ ବଡ଼ କଥା ହେଲା, ଏଥିରୁ ବହୁତ ଭୋକାବୁଲାରୀ ଦେଇଛି, ହେଲା। ତା ଭିତରୁ ଗୋଟେ ମୁଁ କହୁଛି, ଗୋଟେ ଦେଇଛି ଗ୍ରାମାର ପାଷ୍ଟ ସିମ୍ପଲ କରିବାକୁ, ଆଉ ଗୋଟେ ପାଷ୍ଟ ପରଫେକ୍ଟ କରିବାକୁ। ପିଲାମାନେ ମନେ ରଖ, ଯୋଉ କାମଟା ଆଗ ହବ ସେଇଟାକୁ ତମେ ପାଷ୍ଟ ପରଫେକ୍ଟ କରିବ, ଯୋଉଟା ତା ପରେ ହବ ସେଇଟାକୁ ତମେ ପାଷ୍ଟ ସିମ୍ପଲ କରିବ। କିଛି ଆଗରେ ବାହାଦୁର ନାହିଁ। ଯୋଉ କାମଟା ଆଗ ହବ, ଯେତେବେଳେ ମୁଁ ପହଞ୍ଚିଲି ଟ୍ରେନ ଛାଡ଼ି ଦେଇଥିଲା, ତାହେଲେ ଟ୍ରେନଟା ଆଗ ଛାଡ଼ିଲା ନା ମୁଁ ଆଗ ପହଞ୍ଚିଲି? ଟ୍ରେନଟା ଆଗ ଛାଡ଼ି ଦେଇଥିଲା। Train had left, I reached the station. ଏଥିରେ ସାଧାରଣତଃ ଆଫ୍ଟର, ବିଫୋର ଲାଗିଥାଏ। ସାଧାରଣତଃ ଏଥିରେ after, before, by the time ବ୍ୟବହାର ହୋଇଥାଏ। ବୁଝିହେଲା? ଆ ଦେହରେ ଏଇ ଯୋଉ ଭୋକାବୁଲାରୀ ଗୁଡ଼ା କମ୍ପ୍ଲିଟ କରିବ, ଏଇ ବିଷୟରେ ଟିକେ ଭୋକାବୁଲାରୀ ରହିଛି ଯେ, ଆଉ ଅନ୍ୟ କିଛି ବିଶେଷ ନାହିଁ। ଭୋକାବୁଲାରୀ, ନୋଟ୍ସ ଆଣ୍ଡ ଗ୍ଲୋସାରୀ ଏଗୁଡ଼ା କରିବ। ଆଉ if କ୍ଲଜ୍ର ମଧ୍ୟ ଦେଇଛି। If clause ଆମର କଣ୍ଡିସନାଲ କ୍ଲଜ୍ ରହିଛି। କଣ୍ଡିସନାଲ କ୍ଲଜ୍ ଚାରୋଟି ଫର୍ମୁଲା, ସେ ଚାରୋଟି ଫର୍ମୁଲାରୁ ଗୋଟେ ଫର୍ମୁଲା ଦଉଛି, ସେଟା if clause କରିବ। କେମିତି ପ୍ରେଜେଣ୍ଟ ସିମ୍ପଲ, ପ୍ରେଜେଣ୍ଟ ଆଉ କ୍ଲଜ୍ ପଢେଇଲା ବେଳେ ଏଇଟା କରିବା। ତେଣୁ ଏଇଟା କହିଲି, ଏ ଗ୍ରାମାର ଭୋକାବୁଲାରୀ କରିବା, ଆର କୋଶ୍ଚିନ୍ ଆନ୍ସର କରିବା। ଏଠି ଦେଇଛି କିପରି ନେଗେଟିଭ ପ୍ରିଫିକ୍ସ ଗୋଟେ ଦଉଛି, ହାପି, ତା ପୂର୍ବରୁ ଅନ୍ ଲଗେଇଦେଲେ କଣ ହେଇଯାଉଛି? ଅନହାପି। ଅନଟା କଣ ନା ନେଗେଟିଭ ପ୍ରିଫିକ୍ସ। ନେଗେଟିଭ ପ୍ରିଫିକ୍ସ ବା ପ୍ରତ୍ୟୟ, ନେଗେଟିଭ ପ୍ରିଫିକ୍ସ ଦଉଛି। ଏମିତି ବହୁତ ଅଛି, ନର୍ମାଲ, ଆବନର୍ମାଲ। ତେଣୁ not ବିୟରେବୁଲ, ଅନବିୟରେବୁଲ। ତେଣୁ ଏଇ ଯୋଉଗୁଡ଼ାକ ଦେଇଛି ଭୋକାବୁଲାରୀ, ତାକୁ ଦେଖିବା। ତେଣୁ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଦେଖିବା। ଏଗୁଡ଼ା ସମସ୍ତେ ତମର HW କରିବ, ହେଲା। ଆଉ ଆର ଯୋଉ ରହିଛି କଣ ଭୋକାବୁଲାରୀ, ଅତି ଗୁରୁତ୍ୱପୂର୍ଣ୍ଣ ଭୋକାବୁଲାରୀ, ନୂଆ ସବଜେକ୍ଟ, ନୂଆ ଟପିକଟା, ତେଣୁ ବହୁତ କୋଶ୍ଚିନ୍ ଆଜି ଆସିବ, ଆକୁ ଭଲରେ ଦେଖିବା। ରହିଲି, ଆଜି ପାଇଁ ଏତିକି, ଧନ୍ୟବାଦ।